ତ ଦେଖ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ କୋଶ୍ଚିନ୍ ନମ୍ବର 10 ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ। ତ ବର୍ତ୍ତମାନ ଆଜିର କ୍ଲାସ୍ରେ କୋଶ୍ଚିନ୍ ନମ୍ବର 11 ଠାରୁ ଡିସ୍କସନ୍ କରିବା। ତ କୋଶ୍ଚିନ୍ ନମ୍ବର 11 କ'ଣ କହିଛି ଦେଖ। କହିଛି 2/5 ପ୍ଲସ୍ 1/10, ଏଇ ବ୍ରାକେଟ୍ରେ ଅଛି ର। ର ଅର୍ଥ କ'ଣ କହିଥିଲି ନା, ମୁଁ କହିଥିଲି ବ ର। ର ଅର୍ଥଟି ହେଲା କ'ଣ ନା ଗୁଣନ। ଓକେ, ତ ଦେଖ, ପ୍ରଥମେ ଆମେ କାହା କାମ କରିବା ନା ବ୍ରାକେଟ୍ କାମ କରିଦେବା। ତାହେଲେ 5 10 ଲସାଗୁ ପଡ଼ିଯିବ କେତେ ନା 10, 5 ଦୁନେ 2 ଦୁନେ 4 ଯୁକ୍ତ 1। ତାହେଲେ ଏଇଟା କେତେ ହେଇଯିବ ନା 5/10। ତାହେଲେ କାଟିଦେଲେ କେତେ? 1/2। ତାହେଲେ 1/2ର 3/5। ଓକେ, ମାନେ ର ଅର୍ଥ କେତେ ହେଇଯିବ ନା 1/2 ଗୁଣନ 3/5 ସମାନ କେତେ ହେଇଯିବ? 3 କେ 3, 5 ଦୁନେ 10। ଓକେ, ଏତିକି ବାଟ ଆମର କମ୍ପ୍ଲିଟ୍ ହେଇଗଲା। ତାପରେ ହରଣ ଅଛି, ଏଠି ହରଣ ଚିହ୍ନ ଦେଇଦିଅ। ତାପରେ ଏଠି 3 କେ 3, 3 2 5, 5 ବାଇ କେତେ 3 ଗୁଣନ 3/4 ମାଇନସ୍ 1/10। ତାପରେ କାହା କାମ କରିବା ନା ହରଣ କାମ କରିବା। 3/10 ଅଛି, 3/10 ହରଣ ଅଛି, ଗୁଣନ କରିଦେବା, କେତେ ହେଇଯିବ ନା 3/5 ହେଇଯିବ। ତାପରେ ଗୁଣନ 3/4 ଅଛି, ମାଇନସ୍ 1/10। ତାହେଲେ ଦେଖ, ଏଠି ଆମର କ'ଣ କରିବା ନା ଗୁଣନ କାମ କରିବା। ତାହେଲେ 3 3 9 3 27। ତାହେଲେ 27 ବାଇ କେତେ ହେଇଯିବ? 10 ପଞ୍ଚା 50, 50 ଚଉ କେତେ ହେଇଯିବ ନା 200, ମାଇନସ୍ 1/10। ତାହେଲେ 210ର ଲସାଗୁ କେତେ ଯିବ ପଳେଇ ନା 200। ତାହେଲେ 27 ମାଇନସ୍ 200ରେ 10 ହେଲେ କେତେ ହେଇଯିବ ନା 20। ତାହେଲେ 20 ଫେଡ଼ିଦେବା। ତାହେଲେ 27ରୁ 20 ଗଲେ କେତେ ନା 7/200। ଦେଖ, 7/200 କେଉଁ ଅପସନ୍ ଅଛି? ତ କ୍ୱେଶ୍ଚିନ୍ ନମ୍ବର 11, 7/200 ହେଉଛି ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, ତ କ୍ୱେଶ୍ଚିନ୍ ନମ୍ବର 12 ଦେଖ, 12 କ'ଣ କହୁଛି? 12 ହେଉଛି 3/5 ଗୁଣନ ବ୍ରାକେଟ୍ ଅଛି ଆମର, ଏଇଟା କ'ଣ ବର୍ଗବନ୍ଧନୀ ଅଛି, ଏଠି ବର୍ଗବନ୍ଧନୀ କ୍ଲୋଜ୍ ଅଛି, ମଝିରେ ଅଛି ଚନ୍ଦ୍ରବନ୍ଧନୀ। ତାହେଲେ ପ୍ରଥମେ ଆମେ ଚନ୍ଦ୍ରବନ୍ଧନୀ କାମ କରିବା। 7 3 ଲସ୍ କେତେ? 21 ପଳେଇବ। 3 ସତା 21 ପ୍ଲସ୍ 7 ତିରି, 3 ତିରି 9 ହେଇଯିବ, 9 7 16/21। ଇଏ ବ୍ରାକେଟ୍ କାମ ସରିଗଲା। ତାପରେ ଲେଖିଦେବା 3/5 ଗୁଣନ 4/9 ମାଇନସ୍ 2/3 ପ୍ଲସ୍ କେତେ ହେଇଯିବ ନା 16/21 ଗୁଣନ 14/3। ଓକେ, ତ ଏତିକି ସରିଗଲା। ତାପରେ ଆମେ କାମ କରିବା ନା ଆଗେ ଗୁଣନ କାମ କରିବା। ଗୁଣନ କାମ କରିବା। ତାହେଲେ ଏଇଟା 14 କୋଟି ଆଉ 7 ଦୁନେ 14, 7 ତିରି 21। ଓକେ, ତାହେଲେ କେତେ ହେଇଯିବ? 16 ଦୁନେ 28 ବାଇ 3 ତିରି 9। ଇଏ ହେଇଗଲା 28/9। ତାପରେ ଏଠି ଅଛି କେତେ ନା ମାଇନସ୍ 2/3, ଇଏ ହେଉଛି ପ୍ଲସ୍, ଇଏ 4/9 ଅଛି। ତାହେଲେ ପ୍ରଥମେ ଆମେ କାହା କାମ କରିବା ନା ମିଶାଣ କାମ କରିଦେବା। ମିଶାଣ 3 9ର ଲସାଗୁ ପଳେଇବ 9, 3 ତିରି, ତାହେଲେ 3 ଦୁନେ 6 ଯୁକ୍ତ 28 କେତେ ହେଇଯିବ? 8 6 14, 34/9। ତାହେଲେ 4 ମାଇନସ୍ 9 ମାଇନସ୍ କରିବା କେତେ ନା 34/9। ତାହେଲେ କେତେ ହେଇଯିବ? 4 ମାଇନସ୍ 34 କେତେ ହେଇଯିବ? 30 ମାଇନସ୍ 30/9। ତାହେଲେ ଇଏ ପଳେଇଲା କେତେ ନା ମାଇନସ୍ 30/9। ଏଠି ଅଛି କେତେ ନା 3/5 ଗୁଣନ କରିବା ମାଇନସ୍ 30/9। ଓକେ, ତାହେଲେ 3 ତିରି 9 ହେଇଯାଉଛି, 3 କାଟିଲେ କେତେ ନା ମାଇନସ୍ 10। ତାହେଲେ 5 ଦୁନେ ମାଇନସ୍ 2 ହେଇଯିବ କରେକ୍ଟ ଆନ୍ସର୍। ଓକେ, ତ ଦେଖ କେଉଁ ଅପସନ୍ ଅଛି ମାଇନସ୍ 2? ତ ଏଠି ଖାଲି 2 ଅଛି, ତାହେଲେ ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, ଏଇଠି କେଉଁଠି ଆମେ ମାଇନସ୍ ପ୍ଲସ୍ରେ ଗଣ୍ଡଗୋଳ କରିଦେଇଛେ। ତ କ୍ୱେଶ୍ଚିନ୍ ନମ୍ବର 13 କହିଛି 1 ମାଇନସ୍ 3 ପ୍ଲସ୍ 2 ବ୍ରାକେଟ୍ ଦେଇଛି, ଏଇଭଳିଆ 4 ମାଇନସ୍ 9 5 ଏଇଭଳିଆ ଦେଇଛି, କହିଛି 12 ମାଇନସ୍ 25। ତାହେଲେ ଏଇ କ୍ୱେଶ୍ଚିନ୍ର ଆନ୍ସର୍ କେତେ ହେବ? ତାହେଲେ କେମିତି କରିବା ଦେଖ। ପ୍ରଥମେ ଆମେ କ'ଣ କରିବା? ମିଶାଣ କରିବା। ତାହେଲେ ବ୍ରାକେଟ୍ ଭିତରେ ଯେଉଁ ମିଶାଣ ଥିବ ତା କାମ କରିବା। 1 ପ୍ଲସ୍ 2 3 ହେଉଛି, ମାଇନସ୍ 3, ତାହେଲେ କଟିଗଲା 0। ଇଏ ମଧ୍ୟ 4 5 9 ମାଇନସ୍ 6 ପ୍ଲସ୍ ମାଇନସ୍ କଟିଲା, 7 6 13 ପ୍ଲସ୍ ମାଇନସ୍ କଟିଲା, 9 8 17 ପ୍ଲସ୍ ମାଇନସ୍ କଟିଲା, ଇଏ ହେଲା 12 13 25 ପ୍ଲସ୍ ମାଇନସ୍ କଟିଲା। ତାହେଲେ ଆନ୍ସର୍ ହେଇଗଲା କେତେ ନା 0। ତାହେଲେ କ୍ୱେଶ୍ଚିନ୍ ନମ୍ବର 13 ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, ତ ବର୍ତ୍ତମାନ ଏଠି ଆମେ କ୍ୱେଶ୍ଚିନ୍ ନମ୍ବର 14 ଡିସ୍କସନ୍ କରିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 14 ଦେଖ, ଏଠି ସବୁ ଦଶମିକ ସଂଖ୍ୟାରେ ଅଛି। ତ ଦଶମିକ ସଂଖ୍ୟାର ମିଶାଣ, ଫେଡ଼ାଣ, ଗୁଣନ, ହରଣ କେମିତି କରାଯାଏ ମୁଁ ବେସିକ୍ କ୍ଲାସ୍ରେ ପଢ଼େଇଛି, ବଢ଼ିଆ ମଜାରେ ପଢ଼େଇଛି। ତ ସେ ବେସିକ୍ କ୍ଲାସ୍ ଦେଖାଇ କ୍ଲିୟର୍ କର, ତାପରେ ଏଠି କରିବାକୁ ସହଜ ହେବ। ଓକେ, ତ କେମିତି କରିବା ଦେଖ, ଆମର ସେଇ ସୂତ୍ର ପଡ଼ିବ, ବ ର ହ ଗୁ ମି ଫେ ପଡ଼ିବ। ତାହେଲେ ପ୍ରଥମେ ବନ୍ଧନୀ କାମ କରିବା। ତ ଆଗେ ଆମେ ଚନ୍ଦ୍ରବନ୍ଧନୀ କାମ କରିବା। ତାହେଲେ 1.5ରେ 2.5 ମିଶିଲେ କେତେ ହେଇଯିବ ନା 4 ହେଇଯିବ। ଓକେ, ଇଏ ହେଇଗଲା 4।
ତାପରେ 4ରେ ଆମେ କ'ଣ କରିବା ନା 2.7 ଗୁଣିବା। ତାହେଲେ କେତେ ହେଇଯିବ? 4 ସତା 28ରୁ 8 ରଖିନେଲା 2, 4 ଦୁନେ 8, 1 9, ତାହେଲେ 9.8। ତାହେଲେ ଇଏ ଏତିକିର କାମ ସରିଗଲା। ତାପରେ ଆମର କ'ଣ ଆସିବ ନା 3.5 ଅଛି। ତାହେଲେ 3.5 ପ୍ଲସ୍ କରିଦେବା, ଆ କାମ ଅଲରେଡ଼ି ସରିଯାଇଛି। ମାଇନସ୍ 12.5ରେ ହରଣ କରିବା 2.5, କେତେ ହେଇଯିବ ଦେଖ। 12.5ରେ 2.5 ହରିଲେ କେତେ ହେଇଯିବ ନା ହେଇଯିବ ଆମର 5। ଓକେ, ତ ଆ କାମ ସରିଗଲା। ଇଏ ହେଲା ମାଇନସ୍। ତାହେଲେ 3.5 ପ୍ଲସ୍ 9.8 କେତେ ହେଇଯିବ? 5 8 5 13, 3 ରଖିନେଲା 1, 9 3 12, 1 13, ଗୋଟିଏ ଦଶମିକ ଛାଡ଼ିକି ସଂଖ୍ୟା ଛାଡ଼ି ଦଶମିକ। ତାହେଲେ 13.3 ଇଏ ହେଇଯାଉଛି କେତେ ନା ମାଇନସ୍ 5, ତାହେଲେ କେତେ ହେଇଯିବ ନା 9 ପଏଣ୍ଟ। ତାହେଲେ ଆମେ ଏଇଠି ଗୁଣନ ଭୁଲ କରିଦେଇଛେ। 7 ଚଉ 28, 8 ରଖିନେଲା 2, 4 ଦୁନେ 8, 8 2 କେତେ 10, ତାହେଲେ 10.8 ହେଇଯିବ। ଓକେ, ତାହେଲେ 10 3 13, ତାହେଲେ ଏଇଟା ହେଇଯିବ କେତେ ନା 14.3 ହେଇଯିବ। ତାହେଲେ 14.3ରେ ଯଦି ଆମେ 5 ଫେଡ଼େଇଦେବା, କେତେ ହେଇଯିବ ନା 9.3 ହେଇଯିବ ଆମର କରେକ୍ଟ ଆନ୍ସର୍। ତାହେଲେ ଅପସନ୍ ନମ୍ବର ଡି ହେଇଯିବ ଆମର correct answer. Question number 14, option number D ହେଇଯିବ କରେକ୍ଟ ଆନ୍ସର୍। ତ କ୍ୱେଶ୍ଚିନ୍ ନମ୍ବର 15 ଦେଖ। କ୍ୱେଶ୍ଚିନ୍ ନମ୍ବର 15 ପ୍ରଥମେ ଅଛି କ'ଣ ନା 35, 35, 35 ଲେଖିଦେଲେ। ତାପରେ ଆମେ କ'ଣ କରିବା ନା ୟା ଭିତର କାମ କରିଦେବା। ତାହେଲେ ଭିତର କାହା କାମ କରିବା ଆଗେ ନା ଆଗେ ହରଣ କାମ କରିବା। ତାହେଲେ ବ୍ରାକେଟ୍ ଦେଇଦେଲେ 205 ଗୁଣନ 6ରେ 12 ହେଲେ କେତେ ହେଇଯିବ? 0.5 ମାଇନସ୍ 10 ପ୍ଲସ୍ 4 ଦେଇକରି ବ୍ରାକେଟ୍ କ୍ଲୋଜ୍ କରିଦେଲେ। ଓକେ, ତାପରେ 35 35 ଲେଖିଦେଲେ, ପ୍ଲସ୍ 205ରେ 0.5 ଗୁଣିଲେ କେତେ ହେଇଯିବ ନା 102.5 ମାଇନସ୍ 10 କରିବା, ପ୍ଲସ୍ 4 କରି ବ୍ରାକେଟ୍ କ'ଣ କରିବା ନା କ୍ଲୋଜ୍ କରିଦେବା। ଓକେ, ତାପରେ କ'ଣ ହେଉଛି ନା 35 35, ଇଏ ହେଲା ପ୍ଲସ୍ ସଂଖ୍ୟା ଗୋଟେ ପଟେ ଲେଖିଦେବା, ପ୍ଲସ୍ 35, ଇଏ ହେଲା 102.5 ପ୍ଲସ୍ 4 ମାଇନସ୍ 10 କରିବା। ତାହେଲେ ଇଏ ସବୁ କେତେ ହେଇଯାଉଛି ଦେଖ। 35 4 39, 39 ପ୍ଲସ୍ 102 କେତେ ହେଇଯାଉଛି? ଇଏ ହେଇଯାଉଛି କେତେ ନା 141.5। ଆ ଦେହରୁ 10 ମାଇନସ୍ କଲେ କେତେ ହେଇଯିବ ନା 131.5। ତାହେଲେ କେଉଁ ଅପସନ୍ ହେବ କ୍ୱେଶ୍ଚିନ୍ ନମ୍ବର 15? ତାହେଲେ କ୍ୱେଶ୍ଚିନ୍ ନମ୍ବର 15 ଅପସନ୍ ନମ୍ବର C ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, ତ ଆଜିର କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ନମ୍ବର 11 ଠାରୁ ଆରମ୍ଭ କରି କ୍ୱେଶ୍ଚିନ୍ ନମ୍ବର 15 ପର୍ଯ୍ୟନ୍ତ ଡିସ୍କସନ୍ କଲେ। ତ ନେକ୍ସଟ କ୍ଲାସ୍ରେ କ୍ୱେଶ୍ଚିନ୍ ନମ୍ବର 16 ଠାରୁ ଆରମ୍ଭ କରି 20 ପର୍ଯ୍ୟନ୍ତ ଡିସ୍କସନ୍ କରିଦେବା ଏବଂ ଇଏ ଚାପ୍ଟରଟି ଆମର କମ୍ପ୍ଲିଟ୍ ହେଇଯିବ। ତ ନେକ୍ସଟ ଚାପ୍ଟରରେ ନବୋଦୟର ଲାଷ୍ଟ ଚାପ୍ଟର, ଯେଉଁଟାକି ତଥ୍ୟ ପରିଚାଳନା, ଡାଟା ହ୍ୟାଣ୍ଡେଲିଂ, ତ ସେ ଚାପ୍ଟର କରିଦେଲା ପରେ ଆମର ଗଣିତ ଭଲ ଭାବରେ କମ୍ପ୍ଲିଟ୍ ହେଇଯିବ। ଓକେ।